ସକାରାତ୍ମକ ଉର୍ଜାର ଅନୁଭବ ଆଉ କ'ଣ କି? ଧୁକୁ ଧୁକୁ ଚାଲି ଧୁଡ଼ୁ ଧୁଡ଼ୁ ଚର୍ମରେ ଦିଶୁଥିବା ଏଇ ତେଜ, ଯାହାଙ୍କୁ ଦେଖିଲା ମାନେ ଆପଣଙ୍କ ମନରେ ହସ ଚାଲି ଆସିବ, ତାହା ହିଁ ତ ସକାରାତ୍ମକ ପ୍ରଭାବ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଉପାନ୍ତ ଗାଁ ମାନବୀର। ଆଉ ଏହି ଗାଁକୁ ଯାଇଥିଲେ ଆମ ରିପୋର୍ଟର ଏସ୍ କେ ସଦାମ। ଭେଟିଥିଲେ ଆଦିବାସୀ ଧର୍ମପରାୟଣା ବ୍ରହ୍ମଚାରିଣୀ ଫୁଲମଣି ବାଗେଙ୍କୁ। ତାଙ୍କୁ ଭେଟିବା ପରେ ସେ ଅନୁଭବ କରିପାରିଥିଲେ ଏକ ଶିବ ସକାଳ, ମାନେ ସତେଜ ସୂର୍ଯ୍ୟାଲୋକ। 34 ବର୍ଷ ପୂର୍ବେ ଫୁଲମଣିଙ୍କ ଦେହ ଅସୁସ୍ଥ ହୋଇଥିଲା, ଆଉ ସେତେବେଳେ ଯେତେ ଚିକିତ୍ସା କରାଇଲେ ମଧ୍ୟ ସେ ଠିକ୍ ହେଉନଥିଲେ। ସେହି ସମୟରେ ଭଗବାନ ଶିବ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲେ। ଭଗବାନ ଫୁଲମଣିଙ୍କୁ ରୋଷେଇ ଜିନିଷ ଖାଇବା ପାଇଁ ବାରଣ କରି ଫଳମୂଳ ଖାଇ ବ୍ରହ୍ମଚାରିଣୀ ଭଳି ରହିବାକୁ କହିଥିଲେ। ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ ଫୁଲମଣି, ଆଉ ନୂଆ ଜୀବନ ପାଇଥିଲେ ସେ। ସ୍ୱପ୍ନ ଆସିବା ପରଠାରୁ ଆରମ୍ଭ ହୋଇଥିଲା ଫୁଲମଣିଙ୍କ ଆଧ୍ୟାତ୍ମିକ ଜୀବନ। ଲୋଭ, ମୋହ, ମାୟା, କ୍ରୋଧ, ଅହଙ୍କାର ସବୁକୁ ପଛରେ ପକାଇ ନିଜ ଜୀବନକୁ ଠାକୁରଙ୍କ ନିକଟରେ ନିମଗ୍ନ କଲେ ସେ। ବ୍ରହ୍ମଚାରିଣୀ ଫୁଲମଣି ତାଙ୍କ ଛୋଟ କୁଡ଼ିଆ ଘରେ ଶିବଲିଙ୍ଗ, ମା କିଚକେଶ୍ୱରୀ ଓ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରଖି ପୂର୍ଣ୍ଣ ସମର୍ପଣ ଭାବରେ ବର୍ଷ ବର୍ଷ ଧରି ପୂଜା କରିଆସୁଛନ୍ତି।
ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍
ସବୁବେଳେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରୁଥିବାରୁ ଆଜି ଯାଏଁ ତାଙ୍କୁ କୌଣସି ରୋଗ ବି ଛୁଇଁ ପାରୁନି। 34 ବର୍ଷ ହେଲା ଫୁଲମଣି ଅନ୍ନ ଖାଇନାହାନ୍ତି। ଆହାର କହିଲେ କେବଳ କଞ୍ଚା କ୍ଷୀର, ଜଙ୍ଗଲର ଫଳମୂଳ। ଆଶ୍ଚର୍ଯ୍ୟର କଥା ହେଲା, ପାଠ ଦୁଇ ଅକ୍ଷର ପଢ଼ିନାହାନ୍ତି ସେ। ଅଶିକ୍ଷିତ ହୋଇଥିଲେ ମଧ୍ୟ ତାଙ୍କ ମୁହଁରୁ ବାହାରୁଛି ଅନର୍ଗଳ ସଂସ୍କୃତ ଶ୍ଲୋକ ଏବଂ ଆଧ୍ୟାତ୍ମିକ ସଙ୍ଗୀତ।
ପରମ ପଦ ସଦା ପଶନ୍ତି ସୂରୟ ଦିବିବ ଚକ୍ଷୁରାତତ ଇୟା। ଅଂ ନମସ୍ତେ ବହୁରୂପାୟ ବିଷ୍ଣବେ ପରମାତ୍ମନେ ନମ ବୃନ୍ଦାବଲ୍ଲଭାୟ ଗୃହାଣ ତୁଳସୀ ପ୍ରଭୁ। ଅଂ ନାରାୟଣ ଶ୍ରୀ ତୁଳସୀ ଦଳಂ ସମର୍ପୟାମି। ଅଂ ତ୍ରମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ ମୃକ୍ଷିୟ ମାମୃତା ଓଙ୍କାରାୟ ତ୍ରମ୍ବକାୟ।
ମୋର ସ୍ୱପ୍ନ ଭଲ ହେଲା ନାହିଁ, ବେମାର ଦେଇକରି ମୁଇଁ ଦରାଣ୍ଡି ହେଲି ଗୋଟା ରାଉରକେଲା। ନାଇଁ ନି ଦିଶିଲା, ମୋର ବେମାରଟା ଉଠିଲା ନାହିଁ। ଆଉ ସେଇଠି ମତେ ସ୍ୱପ୍ନ ଦେଲା ଯେ ତୁଇ କେ ଯା ନାଇଁ ଭଲ ହେବେ ଆଉ ଆୟ। ସେଇଠୁ ମୁଇଁ ବୋଲି ଏମିତି ନାକି ସପନ ଦିନ ଅଲଗା ଜାଗାର କଥା। ସେଇଠୁ ମୁଁ ସେଇ ଟିକେ ନାଇଁ ଘରକୁ ଆସିଲି। ସେତିକି ବେଳେ ତ ଘନେ ଘନେ ସିଏ ସ୍ୱପ୍ନ ଦେଲା, ତୁଇ ଆଏ ନା ଏଠେ ମୁଇଁ ଭଲ କରବି।
କିଏ ସ୍ୱପ୍ନ ଦେଲେ?
ଏଇ ମହାଦେବ ର ମୁଇଁ ଯାଏ ବୋଲିଲି। ସେଇଠୁ ଗଲି, ବହୁତ କଷ୍ଟ ଗୋ ମହାଦେବର ଉପାସଟା ବହୁତ କଷ୍ଟ। ସେଇଠୁ ସେଇ କଷ୍ଟଟାକେ ବି ଡରଲି ନାହିଁ, ମରବି ନାହିଁଲେ ବଞ୍ଚିବି, ଏଇଠି କିଏ ଯେ ଅମର ହଉଛି ବୋଲିକରି ଗୋଟେ ଜିଦ୍ରେ ଯାଇଥିଲି, ବାକି ଠିକ୍ ହେଇଗଲାନି ମୋର। ସେଇଠୁ ତ ତାଙ୍କର ଦେବୀ ମାନେ ଦେଖା ଦେଖି ହେଇକରି ଏଇ ସେଇଠି ଅଛି, ତୁମେ ଡାକ ନା ତାହାକୁ। ଏଇ ଡାକା ଡାକିରେ ଦୁନିଆ ଦେବତା ଭର୍ତ୍ତି ହେଇଗନି। ସେଇଠି ତାକେ ପାଇଛନ୍ତି ଲାଗିରେ ଅଛି, ନାଇଁ ଯିବ କୌଣସି ବାଟେ।
କି ସ୍ୱପ୍ନାଦେଶ ହେଇଥିଲା ଗୋ?
ମହାଦେବ।
ହଁ।
କି ସ୍ୱପ୍ନ ଏଇ ଆମର ମେଟିନି ଯେ ଆଗେ ଯୋ ଭାତ ବି ଟିକେ ଟିକେ ଖାଉଥିଲି, ମାଂସ ବି ଟିକେ ଟିକେ ଖାଉଥିଲି। ପଛେ ମୁଇଁ ବୋଲିଲି ଯେ ଆରେ ମୋର ଦେହରେ ତ ବେମାର ଗଲା ନାହିଁ, ଏଟା ବି ମକେ ଇହା କରୁଛି, ସେଟା ବି ମକେ ଇହା କରୁଛି। ସେଇଟା ଦେଖି ଦେଖି ରହିଗଲି। ରହି ଯାଇତେ ଆଉ ମୁଇଁ ବୋଲିଲି ଆରେ ମୋର ବେମାରଟା ହଟିବ ନାହିଁ। ଆଉ ସେତେବେଳେ 3 ଦିନ ନା 4 ଦିନ କହିଲେ ଧତ୍ ମୁଇଁ ତୁମକେ ନେଇ ଇଆ ପୂଜା କରବି ବୋଲିଲି। ସେତେବେଳେ ବୋଲିଲି ତ ଆନି ବେମାରଟା ନାଇଁ ହଟୁଛି ନାଇଁ, ଆଉ ତୁଇ ଫଳ ଇୟା ନିରାଧାର ଫଳ ଖାଇବେ ବନେଇ ବେଳେ ତ ମୋର ବି ତ ଜୀବନ ଖାଲି ଦୁଲ କରି ଉଠିଲା। ଫଳ ନି ଖା ବୋଲିଲେ ପଛେ କି କେତେ ଦିନର ପାଇଁ କେ ଜଣ ବୋଲୁଥିଲି ନା ବାବା ସାରିଦେଲା, ମେସିନ୍ଟା ବସେଇଦେଲା ମାର, ଆଉ କି ଖାଇବି, ମେସିନ୍ ହେଲେ ସିନା ଖାଇବି। ସେଇଠୁ ମୋର ଲୋଭ ମୋହ କାମ କ୍ରୋଧ ଷଡ଼ରିପୁ ଛାଡ଼ିଗଲା। ଯାହା ଦେଖିପାରିଲି କାହାରି ଜିନିଷରେ ଆଖି ବି ବଜେଇବି ନାହିଁ, କିଛି ବି ନାହିଁ, ମୋ ନାଇଁ ଖାଇବି ବୋଲିଲି। ଆର୍ ମୁଇଁ କାହାରି ଜିନିଷ ଚୋର ବି କରବି ନାହିଁ, ମାଗବି ବି ନାହିଁ, ଫଳ ଫୁଳ ଯେ ମାଗନ୍ ଯେ ମୋର।
କେବେଠୁ ଏରକମ ଖାଇ ଆସୁଛନ୍?
ସେଇ ୟାରୁ କେତେ କହିଲି ନା 87 ସାଲରୁ ଖାଇ ଆସୁଛନ୍, ଖାଇ ଆସୁଛନ୍।
87।
ଆଜୀବନ ଆଉ ଯେ ଖାଇପାରିବିନି।
ଆଉ ଘରେ କାକେ ପୂଜା କରୁଛନ୍?
ଆଁ? ଘରେ ବିଷ୍ଣୁ, ଶିବ, ଗଣେଶ, କାର୍ତ୍ତିକ, ଖିଚିଙ୍ଗମା, କେରାମା ଏଇଆକେ ପୂଜା କରେ। ତା ସହିତ ସେମାନେ କହିଛନ୍ ଯେ ସେଟା ଆମେ ସେଇଠୁ ହିଁ ସବୁ ପାଇମୁ। ଏଇ ସାନ ସାନକା ବଡ଼ ପୂଜାରେ ତାଙ୍କର ବାହାରେ କରିଦେଉ, ଆଉ ସାନ ସାନକା ଯେ ସବୁ ସେଇଠୁ ହିଁ ପାଇମି। କଥା ହଉଛି ଏଇଟା। ଏତେ ନାଇଁ ପୂଜା କରିମି, ଖାଲି ଦୁଇ ଜଣର ନାମ କରିଦେଲେ ସବୁ ଇଆଗା ଆସିଯିମି ସେମାନେ ଛୁଆ ପିଲାଗା।
ଆଉ ଏଇଟା କିଏ କିଏ ଆସନ୍? ଲୋକ ଆସନ୍ ଘରକୁ?
ଘରକୁ ଆସନ୍। ସେଇଠି କାଲ ନାଇଁ ଇଆ ହେଇଥିଲା ତ ସେଟା ବଦା ପୂଜା କରବାର ଲାଗି ଆଣିଛନ୍।
କି କରତେ ଆସନ୍ ଘରକୁ?
କି କରତେ ହଇ ମାନସ ତାଙ୍କର କାମ ସିଦ୍ଧ ନା ହେଲେ ସେମାନେ ଆସମି, ଧରିକରି ଆସମି। ଏଇ କିଏ ବଦା, କିଏ ହଁସ, କିଏ ଲୁଗା ଯେ ସମସ୍ତେ ଦେଇଥାନ୍, ଗାମଛା ହଉ ଦେମେଇନି, ଖାଲି ଏମିତିରେ ଯେ ନାଇଁ ଆସମି। ଏମାନେ ମାନ ନାହିଁ, ସେମାନେ ଦେଇ ଶିଖେଇନି, ଏମାନେ ମାନମେ ଲୁଗା ହେମେ।
ଏଠି ତ ଲୋକଙ୍କର ବିଶ୍ୱାସ, ପୂଜାର୍ଚ୍ଚନା ପରେ ଫୁଲମଣିଙ୍କର ଆଶୀର୍ବାଦ ନେଲେ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ତେଣୁ ପ୍ରତ୍ୟେକ ଦିନ ଫୁଲମଣିଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମେ। ସନ୍ତାନ ପ୍ରାପ୍ତି ହେଉ, ସୁଖ ସମୃଦ୍ଧି ବା ଚାକିରି, କୌଣସି ବି ଜିନିଷ ପାଇଁ ମାନସିକ ରଖି ସୁଫଳ ହେଉଛନ୍ତି ଲୋକେ।
ତାପରେ ଛୁଆ ପିଲା ନାଇଁ ହେଉଥିଲେ ବେଳେ ଲୋକ ଇଆଡ଼େ ସିଆଡ଼େ କହିନି ହସ୍ପିଟାଲ ମେଡ଼ିକାଲ, ତାପରେ କିଛି କାମ ଦେଲା ନାହିଁ। ତାପରେ ଏଠି ଆମେ ଶୁଣିନୁ ଯେହେତୁ ଗାଁରେ ନି, ତାପରେ ଆସିନୁ ଏଠି। ଆଉ ତାପରେ ଗୋଟେ ଛୁଆ ହେଲା, ତାପରେ ଏଇନା ଆମେ ସମସ୍ତେ ଖୁସିରେ ଅଛୁ।
ଆଉ ବୁଢ଼ୀ ଯେତେ ପର୍ଯ୍ୟନ୍ତ ଅଛି ଏଇଠି, ବୁଢ଼ୀ ନହେଲେ ବି ସମସ୍ତେ ଗାଁ ସାହିର ମିଶିକି ପୂଜା ପାଶାଟା ସବୁଦିନ ପାଇଁ ରହିଯିବ ଏଇଠି। ଆଉ ଗାଁରେ ବୁଢ଼ୀର ମନ୍ଦିର ଗୋଟିଏ କଲେ ଠିକ୍ ହୁଅନ୍ତା, ସରକାର ସୁବିଧା ଦେଲେ, ସେଇଟା ହିଁ ଆମେମାନେ ଚାହୁଁଛୁ। ସେ ବୁଢ଼ୀ ତ ମରବା ଅବସ୍ଥା, ହଁ ସେ ଇଏ ହେଇଗଲାଣି, ହେଲେ ଭଲ ହେବ ମନ୍ଦିରଟା। ଆଉ
ତେବେ ଫୁଲମଣି କାହିଁ କେଉଁ କାଳରୁ ଏଇ ଭଙ୍ଗା ଦଦରା ମାଟି ଛପର ଘରେ ରହୁଥିବା ବେଳେ ଗ୍ରାମବାସୀ ସରକାରୀ ଘରଟିଏ ଦାବି କରୁଛନ୍ତି। ଫୁଲମଣି ମଧ୍ୟ ଚାହୁଁଛନ୍ତି ତାଙ୍କ ଭଙ୍ଗା ଦଦରା ମନ୍ଦିରର ରୂପ ବଦଳିଯାଉ, ଠାକୁରଙ୍କ ପାଇଁ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିଦିଅନ୍ତୁ ସରକାର।
ସେ 34 ବର୍ଷ ହେଲାଣି ଭାତ ଖାଏନି, କେବଳ ଫଳମୂଳ କଞ୍ଚା ଜିନିଷ ଯାହା ପାଇବ ସେଗୁଡ଼ା ହିଁ ଖାଏ। ଥରେ ରୋଗରେ ପଡ଼ିଥିଲା, ସେ ରୋଗରୁ ସେ ହଠାତ୍ ମୁକ୍ତି ହେଇପାରିଲା ନାହିଁ। ଏମିତି ଗୋଟେ ସ୍ୱପ୍ନ ହେଇଗଲା ଯେ ଫଳମୂଳ ଯଦି ଚା ଇଏ ରନ୍ଧା ଭାତ ଯଦି ଖାଇବାକୁ ନିଷେଧ କରିଦେବୁ ତାହେଲେ ତାର ରୋଗ ଠିକ୍ ହେଇଯିବ। ସେ ସ୍ୱପ୍ନ ପାଇଁ ସେ ବୁଢ଼ୀ ଆଜି 87ରୁ ଆଜି 34 ବର୍ଷ ହେଲାଣି ଭାତ ଖାଉନାହିଁ। ଆଉ ଆଖପାଖ ଲୋକ ବି ତାଙ୍କୁ ମାନସିକ କରିବା ପାଇଁ, ନିଜର ଆଶା ପୂରଣ କରିବା ପାଇଁ ଆସନ୍ତି ଲୋକ। ଦୁଃଖର କଥା, ବୁଢ଼ୀ ଏପର୍ଯ୍ୟନ୍ତ ଭଙ୍ଗା କୁଡ଼ିଆ ଘର ରହିଛି, ସେଠି ଠାକୁର ସ୍ଥାପନା କରିଛି। ସେ ଭଙ୍ଗା କୁଡ଼ିଆ ଘର ଯଦି କୌଣସି ପ୍ରକାର ସରକାରଙ୍କର ସାହାଯ୍ୟ ମିଳେ ତାହେଲେ ବୁଢ଼ୀର ମନସ୍କାମନା ପୂରଣ ହେବ ବୋଲି ସେ ମନରେ ଚିନ୍ତା କରୁଛି।
ଦର୍ଶକ ବନ୍ଧୁ, ନିସ୍ୱାର୍ଥପର ବୃଦ୍ଧା ଫୁଲମଣିଙ୍କୁ ଦେଖିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।